ନମସ୍କାର ଦର୍ଶକ ବନ୍ଧୁ, 31 ଅକ୍ଟୋବର ଦୀପାବଳି ଦିନ ଚୁପଚାପରେ କରିନିଅନ୍ତୁ ଏକ ମୁଠା ଲୁଣର ଏହି ଗୁପ୍ତ ଉପାୟ। ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଘରେ ହେବ ଧନର ବର୍ଷା। ଏହି ଉପାୟକୁ କଲା ପରେ ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, 31 ଅକ୍ଟୋବରକୁ ଦୀପାବଳି ମହାପର୍ବ ପଡ଼ୁଅଛି। ଏହି ଦିନ ଯଦି ଆପଣ 2ରୁ 4 ମିନିଟ୍ ସମୟ ବାହାର କରି ଏକ ମୁଠା ଲୁଣର ପ୍ରାଚୀନ ସମୟର ଏହି ମହା ଉପାୟକୁ କରିନେବେ, ଯାହା ବିଷୟରେ ତନ୍ତ୍ରଶାସ୍ତ୍ରରେ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ଆପଣଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଏହି ଉପାୟଟି କରିନେଲେ ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ଆଉ ଆଶୀର୍ବାଦ ଆପଣ ପ୍ରାପ୍ତ କରିପାରିବେ। ଆପଣଙ୍କର ଜନ୍ମ ଜନ୍ମାନ୍ତର ଦରିଦ୍ରତା, ଦୁଃଖ କଷ୍ଟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଲୁଣର ଉପାୟ ସଠିକ ଆଉ ବିଧିବିଧାନର ସହ ଦୀପାବଳି ଦିନ କରିନେବେ, ତାହେଲେ ପୁରା ବର୍ଷ ସାରା ଆପଣଙ୍କର ଘରକୁ ଧନର ଆଗମନ ହେବ। ଧନ ଆଗମନର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ଘରକୁ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ଘଟିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମାପ୍ତ ହେବ। ଆପଣଙ୍କ ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। ଆପଣଙ୍କ ଘରର ଉନ୍ନତି ହେବ। ଦର୍ଶକ ବନ୍ଧୁ, ଏସବୁ ଉପାୟ କରିନେବେ ଯେ ଆପଣଙ୍କୁ ତୁରନ୍ତ ଟଙ୍କା ମିଳିଯିବ, ସେମିତି ନୁହେଁ। ଏସବୁ ଉପାୟର ଫଳ ସେତେବେଳେ ଯାଇ ଆପଣଙ୍କୁ ମିଳିବ, ଯେତେବେଳେ ଆପଣ ନିଜର କର୍ମକୁ ସଠିକ ଭାବରେ କରୁଥିବେ ଆଉ ପରିଶ୍ରମ କରୁଥିବେ। ଏହି ଉପାୟ ଗୁଡ଼ିକ କଲେ ଆପଣଙ୍କ ପାଖକୁ ଧନ ଆସିବାର ମାର୍ଗ ଖୋଲିଯିବ। ଆପଣଙ୍କ ଉପରେ ଯଦି କୌଣସି ଦୋଷ ଲାଗିଥିବ, ତାହା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଯେତେ ପରିଶ୍ରମ କଲେ ମଧ୍ୟ ପରିଶ୍ରମର ହିସାବରେ ଆମକୁ ଫଳ ମିଳିନଥାଏ। ଭାଗ୍ୟ ହିତରେ ଯାଇନଥାଏ। ଆମର ଖରାପ ସମୟ ଚାଲିଥାଏ। ଧନତେରସ ବା ଦୀପାବଳି ଭଳି ଦିନ ଗୁଡ଼ିକରେ କିଛି ଉପାୟ ଅଛି, ଯାହାକୁ କଲେ ଭାଗ୍ୟ ଆମର ସାଥ ଦେଇଥାଏ। ଆମ ନବଗ୍ରହ ଆମ ହିତରେ ଯାଏ। ଆମ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯାଏ। ନିଜ ଭାଗ୍ୟର ସାଥ ପାଇଁ ଆପଣ କୁହାଯାଇଥିବା ଉପାୟ ଗୁଡ଼ିକୁ ବିଧିବିଧାନର ସହ ପାଳନ କରନ୍ତୁ। ଦେଖିବେ, ଆପଣ ଯେଉଁ ସ୍ଥାନରୁ 10 ଟଙ୍କା ମିଳୁଥିଲା, ସେ ସ୍ଥାନରେ ଆପଣଙ୍କୁ 100 ଟଙ୍କା ମିଳିବ। ଆପଣଙ୍କ ଚାକିରି କ୍ଷେତ୍ରରେ ସମସ୍ୟା ହେଉ କିମ୍ବା ବ୍ୟାପାର କ୍ଷେତ୍ରରେ ସମସ୍ୟା ହେଉ, ସବୁ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଲୁଣ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ଦୀପାବଳି ଦିନ ଲୁଣ କିଣି ଆଣିବାକୁ ଅତ୍ୟନ୍ତ ଶୁଭ ମନାଯାଏ। ଦର୍ଶକ ବନ୍ଧୁ, ଲୁଣକୁ ଆମେ ଖାଦ୍ୟର ସ୍ୱାଦ ବଢ଼ାଇବାକୁ ବ୍ୟବହାର କରିଥାଉ। ଯଦି ଆପଣ ଲୁଣକୁ ଆଣି କିଛି ଉପାୟ କରିବେ, ତେବେ ଅନେକ ଲାଭ ପାଇବେ। ତେବେ ଚାଲନ୍ତୁ ସେହି ଉପାୟ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଲୁଣ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ଏହା ସହ ଲୁଣ ବୃହସ୍ପତି ଗ୍ରହ ଏବଂ ଶୁକ୍ର ଗ୍ରହର କାରକ ଅଟେ। ବୃହସ୍ପତି ଗ୍ରହ ବ୍ୟକ୍ତିର ଭାଗ୍ୟ ସହ ଜଡ଼ିତ ଅଟେ ଏବଂ ଶୁକ୍ର ଗ୍ରହ ଧନ ସମ୍ପଦର ଗ୍ରହ ବୋଲି କୁହାଯାଏ। ବୃହସ୍ପତି ଗ୍ରହର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ ଏବଂ ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ଥାଏ। ଦର୍ଶକ ବନ୍ଧୁ, ସର୍ବପ୍ରଥମ ଉପାୟଟି ହେଉଛି ଭାଗ୍ୟ ସାଥ ଦେବାର ମହା ଉପାୟ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଭାଗ୍ୟ ସର୍ବଦା ଆପଣଙ୍କ ହିତରେ ଯାଉ ବୋଲି, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ ବୋଲି, ତ ଧନ ସମ୍ବନ୍ଧୀୟ ଆପଣଙ୍କ ଯେଉଁ ଅସୁବିଧା ରହିଛି ତାହା ଦୂର ହୋଇଯାଉ ବୋଲି, ତେବେ ଏହି ଦୀପାବଳି ଦିନ ସକାଳୁ ଉଠି ଗାଧୋଇ ଶୁଦ୍ଧ ପବିତ୍ର ହୋଇ ନିଜ ପୂଜା ବିଧି କରିବାକୁ ଯାଆନ୍ତୁ। ଭଗବାନ ବିଷ୍ଣୁଙ୍କ ଫଟୋ କିମ୍ବା ମୂର୍ତ୍ତି ନିକଟରେ ଘିଅର ଦୀପ ଜଳାନ୍ତୁ। ତାପରେ ଗୋଟିଏ ହଳଦିଆ କପଡ଼ା ବିଛାଇ ଗୋଟେ ମୁଠା ଲୁଣ ରଖିଦିଅନ୍ତୁ। ସେହି ହଳଦିଆ କପଡ଼ାକୁ ଗୋଟେ ପୁଟୁଳି ବନାଇ ଦିଅନ୍ତୁ। ହଳଦିଆ ରଙ୍ଗଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହାକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ, କାରଣ 11 ସଂଖ୍ୟାଟି ଭଗବାନ ବିଷ୍ଣୁଙ୍କୁ ପ୍ରିୟ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଶୟନ କକ୍ଷରେ ରଖିଦିଅନ୍ତୁ। ଏହି ଉପାୟ କରିଦେଲେ ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଭଳି କାମ କରିବ। ଏହି ଉପାୟଟି କଲା ପରେ ଭାଗ୍ୟ ଆପଣଙ୍କ ହିତରେ ଯିବ। ଯେଉଁ କାର୍ଯ୍ୟ ବା ବ୍ୟବସାୟ ଆପଣ ଆରମ୍ଭ କରିବେ, ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବ। ଦୀପାବଳି ଦିନ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ରୋଗରୁ ମୁକ୍ତି ପାଇବାର ମହା ଉପାୟ। ଯଦି ଆପଣ ଲମ୍ବା ସମୟ ଧରି ବେମାରରେ ପଡ଼ିଛନ୍ତି, ଟଙ୍କା ଖର୍ଚ୍ଚ କରି ଆପଣ ଥକି ପଡ଼ିଲେଣି, ତଥାପି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନାହିଁ, ତେବେ ଆପଣ କ'ଣ କରିବେ ନା, ଗୋଟେ କଳା ରଙ୍ଗର କପଡ଼ା ନେବେ ଏବଂ ସେଥିରେ ଗୋଟେ ମୁଠା ଲୁଣ ରଖିବେ। ଦୀପାବଳି ଦିନ ସେ କପଡ଼ାକୁ ବାନ୍ଧି ଦିଅନ୍ତୁ। ଦୀପାବଳି ଦିନ ସେ କପଡ଼ାକୁ ରୋଗୀ ବ୍ୟକ୍ତିର ମୁଣ୍ଡ ଉପରୁ ବୁଲାଇ ଆଣି ତା ପରଦିନ ସେ ପୁଟୁଳିକୁ ନଦୀରେ ଭସାଇ ଦିଅନ୍ତୁ। ବନ୍ଧୁ, କେବଳ ଏତିକି ଉପାୟ ଦୀପାବଳି ଦିନ ସନ୍ଧ୍ୟାରେ କରିଦେଲେ ଏ ପୁଟୁଳିଟି ସେ ରୋଗୀ ବ୍ୟକ୍ତି ଉପରେ ଲାଗିଥିବା ସମସ୍ତ ଦୋଷକୁ ନିଜ ଭିତରକୁ ନେଇଯିବ ଏବଂ ସେ ରୋଗୀ ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିବ। ଦର୍ଶକ ବନ୍ଧୁ, ଆପଣ ଚାହୁଁଛନ୍ତି ଆପଣଙ୍କ ଘର ଧନଧାନ୍ୟରେ ଭରି ରହୁ, ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚ କମ ହୋଇଯାଉ, ଆପଣ ବ୍ୟାପାରରେ ଲାଭବାନ ହୁଅନ୍ତୁ, ତେବେ ଆପଣ କ'ଣ କରିବେ ନା, ଏହି ଦୀପାବଳି ଦିନ ସନ୍ଧ୍ୟା ସମୟରେ ଧୋଇ ଧାଇ ହୋଇ ନିଜ ପୂଜା ଘରକୁ ଯିବେ। ତାପରେ ମହାଲକ୍ଷ୍ମୀଙ୍କ ଫଟୋ ସମ୍ମୁଖରେ ଏକ ଘିଅର ଦୀପ ଜଳାଇବେ। ଏକ ଲାଲ କପଡ଼ାରେ ଏକ ମୁଠା ଲୁଣ ରଖିବେ। ସେହି ଲାଲ କପଡ଼ାକୁ ଏକ ପୁଟୁଳି ବନାଇ ନେବେ। ସେ ପୁଟୁଳିକୁ ହାତରେ ଧରି ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ସେ ପୁଟୁଳିକୁ ନେଇ ଆଲମିରାରେ ଅର୍ଥାତ ଟଙ୍କା, ସୁନା ଆଦି ରହୁଥିବା ସ୍ଥାନରେ ରଖିଦେବେ। ଉପାୟଟି ଦୀପାବଳି ଦିନ ସନ୍ଧ୍ୟାରେ କଲା ପରେ ସେ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଚୁମ୍ବକ ପରି ଧନ ଆକର୍ଷଣ କରିବ। ଆଗମନର ଯଦି ରାସ୍ତା ବନ୍ଦ ହୋଇଯାଇଥିବ, ତାହା ମଧ୍ୟ ଖୋଲିଯିବ। ଆପଣଙ୍କ ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ଏହି ଉପାୟ କଲା ପରେ ମାତା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଘରର ଉନ୍ନତି ଚାହୁଁଛନ୍ତି ଏବଂ ଘରର ସଦସ୍ୟର ଉନ୍ନତି ହେଉ ବୋଲି ଚାହୁଁଛନ୍ତି, ତେବେ 11ଟି ରୁଟି କରି ସେଥିରେ ଅଳ୍ପ ଲୁଣ ରଖି ଗାଈକୁ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଗାଈ ଭିତରେ 33 କୋଟି ଦେବୀ ଦେବତା ବାସ କରୁଛନ୍ତି। ତେଣୁ ଗାଈକୁ ଏହି ଦିନ ରୁଟି ଖାଇବାକୁ ଦେଲେ ଆପଣ 33 କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଉ ବୋଲି, ତେବେ ଆପଣ ଘରେ ଲୁଣ ପକାଇ ପୋଛା ମାରିବେ। ପୋଛା ମାରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ ଏବଂ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୁଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚନ୍ଦ୍ରଗ୍ରହ କମଜୋର ଅଛି, ତେବେ ଦୀପାବଳି ଦିନ 3ଟି ଲବଙ୍ଗ ନେଇ ଜଳୁଥିବା ଦୀପରେ ପକାଇ ଦିଅନ୍ତୁ। ତାହେଲେ ଆପଣଙ୍କର ଚନ୍ଦ୍ରଗ୍ରହର ଦୋଷ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏହି ଉପାୟ ଗୁଡ଼ିକୁ ଦୀପାବଳି ବା ଧନତେରସ ଦିନ ନିଶ୍ଚୟ ପାଳନ କରନ୍ତୁ, ଯାହାରି ଫଳରେ ଆପଣଙ୍କ ଘରେ ସୁଖ ସମୃଦ୍ଧି ପୂରି ଉଠିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।